ଆଇଆଇଟି କ୍ୟାମ୍ପସରେ ଅଛନ୍ତି ଆମ ରିପୋର୍ଟର ବିଭୂତି ରଣା। ବିଭୂତି, ବର୍ତ୍ତମାନ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ଏବଂ ସମୀକ୍ଷା ଚାଲିଛି, ସୁରକ୍ଷା ବ୍ୟବସ୍ଥାର କଡ଼ାକଡ଼ି ଯାଞ୍ଚ ଚାଲିଛି। 45 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହେବେ ଏବଂ ବର୍ତ୍ତମାନ ବହୁ ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ, ଅଫିସର ମଧ୍ୟ ଉପସ୍ଥିତ ରହିବେ। ସୁରକ୍ଷା ବ୍ୟବସ୍ଥା ତ ଗୋଟିଏ ପଟେ କଡ଼ାକଡ଼ି, ପାଣି ବୋତଲ ଆସିପାରିବନି ଭିତରକୁ, ପାଉଚ ଆସିପାରିବନି, କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି କେଉଁ ଅଧିକାରୀ ପରିଦର୍ଶନ କରିବାର, କୌଣସି ନେତା ମଧ୍ୟ ପରିଦର୍ଶନ କଲେଣି?
ଦେଖନ୍ତୁ ରାଧେଶ୍ୟାମ, ଯାହା ଅପଡେଟ୍ ରହୁଛି ଯେ ଆଇଆଇଟି କ୍ୟାମ୍ପସରେ ଯେଉଁ ମୋଦିଙ୍କର କାର୍ଯ୍ୟକ୍ରମ ରହିଛି, 1:05ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ପରେ 1:40ରେ ରହିବ ଏବଂ ସେଠି 2:30 ପର୍ଯ୍ୟନ୍ତ ରହିବ। ଏବଂ ସାଧାରଣ ସଭା ଯେଉଁ ଉଦ୍ବୋଧନ ଦେବେ, ଏ ହେଉଛି ଖୋର୍ଦ୍ଧା ଜଟଣୀ ଯେଉଁ ରହୁଛି ବିଏସ୍ଏଫ୍ କ୍ୟାମ୍ପ ନିକଟସ୍ଥ ପଡ଼ିଆ ଏବଂ ଏଇ ପଡ଼ିଆରେ ଯେଉଁ ଉଦ୍ବୋଧନ ପ୍ରାୟ 2 ଲକ୍ଷ ଲୋକଙ୍କର ସମାଗମ ହେବ। ଆଜି ଚୂଡ଼ାନ୍ତ ରୂପ ରଖିନେଇଛି ଏବଂ ଯେଉଁ ଷ୍ଟେଜ୍ କଥା କୁହାଯାଉଛି, ଯେଉଁ ରୂପରେ କରାଯାଇଛି, ଚୂଡ଼ାନ୍ତ ରୂପ ନିଆଯାଇଛି, ତାର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାଞ୍ଚ କରାଗଲାଣି। ପୋଲିସର ଅଧିକାରୀ ଅଛନ୍ତି, ପ୍ରାୟ 45 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, 30 ଜଣ ଡିଏସ୍ପି ର୍ୟାଙ୍କ ରହିଛନ୍ତି, 4 ଜଣ ଏସ୍ପି ର୍ୟାଙ୍କର ଅଧିକାରୀ ଅଛନ୍ତି ଏବଂ ଯେଉଁ ପୋଲିସ ଅଧିକାରୀ ଛାଉଣି ପହଞ୍ଚିଯାଇଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ନେତା ଆସି ପହଞ୍ଚିଲେଣି, ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ଏବଂ ରାଜ୍ୟର ପ୍ରଭାରୀ ଯିଏ ଅଛନ୍ତି ବରିଷ୍ଠ ନେତା ଅରୁଣ ସିଂ ଯିଏ ପହଞ୍ଚନ୍ତି। ଅନ୍ୟପଟେ ଯେଉଁ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଅଛନ୍ତି, ଯିଏ ବିଜେପିର ଏବେ ନେତ୍ରୀ ଯୋଗ ଦେଇଛନ୍ତି, ବରିଷ୍ଠ ପ୍ରଶାସିକା, ଏବଂ ଅନ୍ୟମାନେ ଅନେକ ନେତା ବି ଆସି ଉପସ୍ଥିତ ଅଛନ୍ତି, ଯେଉଁମାନେ ଉତ୍ସାହ ଅଛନ୍ତି ଯେହେତୁ ପ୍ରଧାନମନ୍ତ୍ରୀ ଗସ୍ତ ହେବ ଏବଂ ଯେଉଁ ଉଦ୍ବୋଧନ ରହିବେ ତାର କିଭଳି ଭାବେ ସରଞ୍ଜାମ ବିଧି ବ୍ୟବସ୍ଥା କରାଯିବ, ସୁଚାରୁ ରୂପେ ଲୋକମାନେ ଆସିବେ, ଶୃଙ୍ଖଳିତ ଭାବେ ଅଭିଭାଷଣ ଶୁଣିବେ। ଏ ପଡ଼ିଆରେ 2 ଲକ୍ଷର ଆରେଞ୍ଜମେଣ୍ଟ କରାଯାଇଥିବା ଯାହା ତାଙ୍କ ନେତା ପକ୍ଷରୁ କୁହାଯାଉଛି, ନେତାମାନେ କହୁଛନ୍ତି ବା ସ୍ପଷ୍ଟୀକରଣ କରୁଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ ଶୁଣିବା ପାଇଁ ଲୋକମାନଙ୍କ ସବୁ ବନ୍ଦୋବସ୍ତ କରାଯାଇଛି ଏବଂ ପ୍ରଶାସକ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି ଏବଂ ପାଣି ବୋଟଲ ପାଉଚ କଥା ବନ୍ଦ କରାଯାଇଛି। ପ୍ରବେଶ ଯେଉଁ ଘଟଣା ଯେଉଁଠି ଉଦ୍ବୋଧନର ସେଠି ରହିବ ନାହିଁ, ପାଣି ବ୍ୟବସ୍ଥା ଅର୍ଗାନାଇଜର କରାଯିବ। ଏବଂ ସିଧାସଳଖ କଥା ହେବା, କିଛି ନେତା ଅଛନ୍ତି, କ'ଣ କହିବେ ଆଜ୍ଞା? ସୁଦୀପ ବାବୁ, କିଭଳି ଭାବେ ଆପଣଙ୍କର ଏଠି ଆରେଞ୍ଜମେଣ୍ଟ କରାଯାଇଛି?
ବରୁଣେଇ ପାହାଡ଼ ତଳେ ଏ ଐତିହାସିକ ସଭା ଭାରତବର୍ଷ କାହିଁ ବିଶ୍ୱର ସବୁଠାରୁ ଜନପ୍ରିୟ ନେତା ମାନ୍ୟବର ନରେନ୍ଦ୍ର ମୋଦି ଉଦ୍ବୋଧନ ଦେବେ। ଖୋର୍ଦ୍ଧା ହେଉଛି ଯେଉଁ ଜାଗାରେ ପାଇକ ବିଦ୍ରୋହ ଆରମ୍ଭ ହୋଇଥିଲା, ଓଡ଼ିଶାର କଳିଙ୍ଗର ପୂର୍ବ ରାଜଧାନୀ, ତାର ପାଦଦେଶରେ ଜଟଣୀ ଖୋର୍ଦ୍ଧା ରାସ୍ତା କଡ଼ରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଜନସମାବେଶ ହେବ। ଆଉ ଇଏ ଖାଲି ବିଜେପି କର୍ମୀ ନୁହଁ, ଖୋର୍ଦ୍ଧା ଜିଲ୍ଲାରେ ପ୍ରତ୍ୟେକ ବ୍ୟକ୍ତି, ସେ ପାଇକ ପରିବାର ହେଉ କିମ୍ବା ଅନ୍ୟ ପରିବାର ହେଉ, ତାଙ୍କ ମନରେ ଶିହରଣ ଖେଳି ଯାଇଛି। ପ୍ରଧାନମନ୍ତ୍ରୀ ତାଙ୍କ ଦୁଆରକୁ ଆସୁଛନ୍ତି, ତାଙ୍କୁ ସ୍ୱୀକୃତି ଦେଇଛନ୍ତି।
ଉତ୍ସାହ ଅଛି।
ବିଜେପି କର୍ମୀମାନେ ଘର ଘର ବୁଲି ନିମନ୍ତ୍ରଣ କରୁଛନ୍ତି। ଆମେ ଆଶା କରୁଛୁ ବହୁ ସଂଖ୍ୟାରେ ମା ଭଉଣୀ ମହିଳାମାନେ କାଲି ଆସିବେ। ଆମେ ଆଗ୍ରହ କରିଛୁ ମୋଦିକି ଦେଖିବା ପାଇଁ, ମୋଦିକି ଶୁଣିବା ପାଇଁ।
ଗୋଟେ ସୁଦୀପ ବାବୁ, ଗୋଟେ କଥା ହେଉଛି ପାଣି ପାଉଚ ବୋଟଲ ବାରଣ କରାଯାଇଛି,
ସେଥିପାଇଁ ବିଜେପିର ଭଲେଣ୍ଟିୟର ମାନେ ବିକଳ୍ପ ବ୍ୟବସ୍ଥା କରିଛନ୍ତି। କୌଣସି ଲୋକଙ୍କର କୌଣସି ଅସୁବିଧା ହେବ ନାହିଁ। ଲକ୍ଷେ ପାଖାପାଖି ଚେୟାର ପଡ଼ିଛି, ସମସ୍ତେ ବସିବେ। ବିଫୋର ଟାଇମ୍ ବସିବାକୁ ଆମେ ସମସ୍ତେ ଅନୁରୋଧ କରିଛୁ। ଏବଂ ବହୁତ ବଡ଼ ଐତିହାସିକ ଭୁବନେଶ୍ୱର ଯେଉଁ ବଡ଼ ସଭା ହୁଏ ତାଠୁ ବଡ଼ ସଭା ହେବ ବୋଲି ଆମେ ଆଶା କରୁଛୁ।
ଏ ଐତିହାସିକ ସଭା ହେବ ଏବଂ ଯେଉଁ ନେତ୍ରୀମାନେ ଅଛନ୍ତି, ଯୁବ ବର୍ଗ କଥା କୁହନ୍ତୁ ବା ବିଜେପିର କର୍ମୀମାନେ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଯେଉଁ ଆରେଞ୍ଜମେଣ୍ଟ କରାଯାଉଛି ତାହା ବନ୍ଦୋବସ୍ତ କରାଯିବ। କ୍ୟାମେରା ପର୍ସନ ଯିଏ କହିବି ଆମର ଭଗବାନ ବାବୁ ଯେ କିଭଳି ଭାବେ ଏ ଅଞ୍ଚଳରେ ଯେ ପ୍ଲାକାର୍ଡ ରହିଛି ମୋଦିଙ୍କର କରାଯାଇଛି ଏବଂ ହେଲିପ୍ୟାଡର ବ୍ୟବସ୍ଥା କରାଯାଇଛି। ପୋଲିସ ମାନେ ଏବେ ବି ଯେଉଁ ତାଲିମ ନିଆଯାଉଛି କିଭଳି ଭାବେ ସିକ୍ୟୁରିଟିକୁ ଆରେଞ୍ଜମେଣ୍ଟ କରାଯିବ ଏବଂ ଗଣମାଧ୍ୟମକୁ କିଭଳି ଭାବେ କରାଯିବ ତାର ବ୍ୟବସ୍ଥା କରାଯାଇଛି। ଏବଂ ସିଧାସଳଖ କଥା ହେବା ଅନ୍ୟ ଯେ ନେତ୍ରୀ ଅଛନ୍ତି, ସେମାନେ କିଭଳି ଭାବେ ତାର ଯେଉଁ ସୁଚାରୁ ରୂପେ ବନ୍ଦୋବସ୍ତ କରୁଛନ୍ତି ଏବଂ ପରିଦର୍ଶନ କରୁଛନ୍ତି କିଭଳି ଭାବେ ସୁଚାରୁ ରୂପେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ କରାଯିବ। ଏବଂ ସିଧାସଳଖ ଅପରାଜିତା ମ୍ୟାଡ଼ାମଙ୍କ କଥା ହେବା ଯେ ଆଜ୍ଞା, ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆପଣମାନେ ଆସି ପରିଦର୍ଶନ କରୁଛନ୍ତି, ବୁଲୁଛନ୍ତି, ପ୍ରଦକ୍ଷିଣ କରୁଛନ୍ତି, କିଭଳି ବନ୍ଦୋବସ୍ତ ହେଇଛି?
ବହୁତ ଭଲ ବନ୍ଦୋବସ୍ତ ହେଇଛି, ଚାଲୁଛି ବର୍ତ୍ତମାନ। ଏଟା ରାତି ସୁଦ୍ଧା ହେଇଯିବ ସବୁ। ଆମେ ସମସ୍ତେ ଏଠି ଆସିଛୁ ଆଉ ଦିନ ସାରା ଆମର ଲୋକ ଲାଗିଛନ୍ତି। ଇନଫ୍ୟାକ୍ଟ 7-8 ଦିନ ହେଲାନି ସମସ୍ତେ ଏଠି ଲାଗିଛନ୍ତି। ବହୁତ ଉତ୍ସାହ, ବହୁତ ଆନନ୍ଦ ଅଛି।
ଦିନ ରାତି ଏକ କରି ସମସ୍ତେ କରୁଛନ୍ତି। ଯେଉଁ ସଭା ଆସୁଛି, ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଆସିବେ, କ'ଣ ଆଶା ରଖୁଛନ୍ତି, ଉତ୍ସାହ କିଭଳି?
ବହୁତ ଉତ୍ସାହ, ବହୁତ ଆନନ୍ଦ। ମୁଁ ଖୋର୍ଦ୍ଧା, ଟାଙ୍ଗି, ବୋଲଗଡ଼, ବେଗୁନିଆ ଗତ 4 ଦିନ ଏସବୁ ଜାଗାରେ ବୁଲୁଥିଲି ଆଉ ମୁଁ ଦେଖିଲି ଗାଁ ଗାଁରେ ବହୁତ ଉତ୍ସାହ ଅଛି ଆଉ ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ କାଲି ଏଠି ଏକାଠି ହେବେ।
ଆରେଞ୍ଜମେଣ୍ଟ କିଭଳି ଭାବେ?
ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ଆଉ ଯେତେ ବି ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଆମେ ସମସ୍ତେ ମିଶିକି କାମ ଚଲେଇଛୁ। ବଢ଼ିଆ ବଢ଼ିଆ କାମ ଚାଲିଛି।
ସମସ୍ତ ସହଯୋଗରେ ସୁଚାରୁ ରୂପେ
ସମସ୍ତଙ୍କର ସହଯୋଗ ରହିଛି।
ଆଜ୍ଞା, କ'ଣ କହିବେ, ଆପଣମାନେ ମଧ୍ୟ ଆସୁଛନ୍ତି ଯେହେତୁ ସ୍ଥାନୀୟ କର୍ମୀ?
ନାଇଁ, ଆରେଞ୍ଜମେଣ୍ଟ ଠିକ୍ ଚାଲିଛି ଏବଂ ଲୋକଙ୍କ ଭିତରେ ଅଦମ୍ୟ ଉତ୍ସାହ ସୃଷ୍ଟି ହେଇଛି ସମ୍ପୂର୍ଣ୍ଣ ଖୋର୍ଦ୍ଧା ଅଞ୍ଚଳରେ। ବିଶେଷ କରି ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଲୁଗାଁ, ବାଣପୁର ଏ ଅଞ୍ଚଳରେ ବ୍ୟାପକ ଭାବରେ ଲୋକମାନେ ମୋବିଲାଇଜ୍ ହେଇଛନ୍ତି ଏବଂ ବିଶେଷ ଭାବରେ ପ୍ରଶାସନ ସ୍ତରରେ ମଧ୍ୟ ବହୁତ ସହଯୋଗ ମିଳିଛି କାର୍ଯ୍ୟକ୍ରମ ପାଇଁ। ଏବଂ ଆମର ବିଶ୍ୱାସ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ କାଲି ଯୋଗ ଦେବେ ଏବଂ ମୋଦିଙ୍କର ଯେଉଁ ବାର୍ତ୍ତା ଓଡ଼ିଶାର ବିକାଶରେ ତାଙ୍କ ଯେଉଁ ଏ ପ୍ରୟୋଗଶାଳା କରିଛନ୍ତି, ସେଇଟା ସେଠି କାଲି ସମସ୍ତେ ଶୁଣିବେ ଏବଂ ନିଶ୍ଚିତ ଭାବରେ ଓଡ଼ିଶା ଏଥିରୁ ଲାଭବାନ ହେବ।
ଓଡ଼ିଶା ଲାଭବାନ ହେବ ଏବଂ ଯେଉଁଭଳି ଭାବେ କେନ୍ଦ୍ରୀୟ ନେତା କୁହନ୍ତୁ ବା ରାଜ୍ୟର ନେତା କୁହନ୍ତୁ ବା 7 ଜଣ କେନ୍ଦ୍ରମନ୍ତ୍ରୀ ଆସିବେ, ତାର ସୁଚାରୁ ରୂପେ ବନ୍ଦୋବସ୍ତ କରିବା ପାଇଁ ତାର ପ୍ରଦକ୍ଷିଣ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଆସି ପହଞ୍ଚନ୍ତି, ଅନ୍ୟମାନେ ଆସିଛନ୍ତି, ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ପହଞ୍ଚନ୍ତି, ଯିଏ ଓଡ଼ିଶାର ପ୍ରଭାରୀ ଅଛନ୍ତି ଅରୁଣ ସିଂ ସିଏ ପହଞ୍ଚନ୍ତି, ପରିଦର୍ଶନ କରୁଛନ୍ତି ଏବଂ କିଛି ସମୟ ପରେ କେନ୍ଦ୍ରମନ୍ତ୍ରୀ ଆସି ପହଞ୍ଚିବେ। ଏବଂ ଯେଉଁଭଳି ଭାବେ 2 ଲକ୍ଷ ଲୋକ ଆସିବେ ସଭାସ୍ଥଳରେ, ଯେଉଁ ଅଭିଭାଷଣ ଶୁଣିବେ, ଚେୟାର ବ୍ୟବସ୍ଥା କରାଯାଇଛି, ପାଣି ପାଉଚ ବୋଟଲକୁ ବାରଣ କରାଯାଇଛି, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତ ସହଯୋଗ ମଧ୍ୟ କରା।
ତେବେ ଯଦିଓ ପ୍ରତିକ୍ରିୟା ମିଳୁଛି ଆପଣଙ୍କୁ କିଛି କର୍ମୀମାନଙ୍କଠୁ, ତେବେ ବିଭୂତି ଜାଣିବାକୁ ଚାହିଁବୁ ଯେ କିଛି ସେମିତି କିଛି ବିସ୍ମିତ କଲା ଭଳିଆ ସରପ୍ରାଇଜ ପ୍ୟାକେଜ ଘୋଷଣା କରିପାରନ୍ତି ଓଡ଼ିଶାରେ, କେବଳ କିଛି ଆଭାସ ମିଳୁଛି? କର୍ମୀମାନେ ସେତିକି ଉତ୍ସାହିତ ଅଛନ୍ତି କି? ଓଡ଼ିଶା ପ୍ରତି ସେତିକି କୌଣସି ଅବଦାନ ବା ନିର୍ବାଚନୀ ପୂର୍ବରୁ ଏମିତି କୌଣସି ରଣନୀତି ଆକୃଷ୍ଟ କରିବା ପାଇଁ ସେମିତି କୌଣସି ରଣନୀତି ପ୍ରସ୍ତୁତ କରାଯାଇଛି କି?
ସିଧା ପଚାରିବା, ସିଧାସଳଖ ପଚାରିବା, ମ୍ୟାଡ଼ାମ କ'ଣ କହିବେ, ଯେତେବେଳେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ପୂର୍ବ ଭାରତର ଫୋକସରେ, କ'ଣ ପ୍ୟାକେଜ ଲୋକଙ୍କ ପାଇଁ, କ'ଣ ଗୋଟେ ବାର୍ତ୍ତା ରହିବ କି କିଛି ରହିବ, ପ୍ରଧାନମନ୍ତ୍ରୀ କିଛି ଘୋଷଣା କରିବେ?
24 ଘଣ୍ଟାର କଥା ଅଛି, ଆପଣମାନେ ଜାଣିଯିବେ, ଟିକେ ଅପେକ୍ଷା କରନ୍ତୁ।
ଉତ୍ସାହ ରହିଛି ଯେହେତୁ କିଛି ଆସିବ ପ୍ୟାକେଜ,
ବହୁତ ଆନନ୍ଦ, ବହୁତ ଉତ୍ସାହ, ଆମେ ସମସ୍ତେ ଅପେକ୍ଷାରେ ଅଛୁ। ଆଦରଣୀୟ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସେ ହେଉଛନ୍ତି ଆମ ସମସ୍ତଙ୍କର ଆଦର୍ଶ।
ଆପଣ କ'ଣ କହିବେ ଆଜ୍ଞା ଏ ନେଇ? ଯେତେବେଳେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ଏଇ ବରୁଣେଇ ପାହାଡ଼ ତଳକୁ, ଆପଣମାନେ ଆସିଛନ୍ତି ଏକଜୁଟ ହେଇକି ଦିନ ରାତି ଏକ କରି ରହୁଛନ୍ତି, ଆଶା ଅଛି କ'ଣ ପୁଣି ସ୍ୱତଃ ଯେହେତୁ ନିର୍ବାଚନ ପାଖକୁ ଆସୁଛି,
ବିଶେଷ କରି ବହୁତ ମହିଳାମାନେ ବହୁତ ଆଗଭର ହେଇ ଚାରି କାନ୍ଥ ଭିତରେ ଥିଲେ, ବର୍ତ୍ତମାନ ଆଗକୁ ଆସିଛନ୍ତି। ସେମାନେ ଚାହୁଁଛନ୍ତି ଆମେ ପାଖରେ ମୋଦିଙ୍କି ଦେଖିକିରି ତାଙ୍କର ଆଶୀର୍ବାଦ ଭିକ୍ଷା କରୁ।
କ'ଣ କହିବେ ଆପଣମାନେ, କେତେ ଉତ୍ସାହିତ?
ବହୁତ ଉତ୍ସାହିତ ଅଛୁ। ଏଥିରୁ ମୋଦିଙ୍କର ଏ ଯେଉଁ କାର୍ଯ୍ୟକଳାପରୁ ଜଣାପଡ଼ୁଛି, ଇଲେକ୍ସନରେ ପାଇଲା ପରେ, ଗଭର୍ଣ୍ଣମେଣ୍ଟ ଗଢ଼ିଲା ପରେ ଓଡ଼ିଶାକୁ ଯେଉଁ ବାରମ୍ବାର ଆସୁଛନ୍ତି, ଓଡ଼ିଶା ପ୍ରତି ତାଙ୍କର କେତେ ଆନ୍ତରିକତା ଏ ଗୋଟିଏ ଜିନିଷରୁ ଆମକୁ ଜଣାପଡ଼ୁଛି। ଆମେ ତାଙ୍କୁ ନିଶ୍ଚିତ ଭାବରେ ବିପୁଳ ମାତ୍ରାରେ ସମର୍ଥନ କରିକି ଆଗକୁ।
ଇଏ ଦେଖୁଥିଲେ ରାଧେଶ୍ୟାମ ଯେ ତାଙ୍କର ପ୍ରତିକ୍ରିୟା ରହୁଥିଲା। ଆମେ ମଧ୍ୟ ମୋଦିଙ୍କୁ ଦେଖିବା ପାଇଁ ଆସୁଛୁ, ଯେହେତୁ ବାରମ୍ବାର ଓଡ଼ିଶା ଗସ୍ତ କରୁଛନ୍ତି ଏବଂ ଯେଉଁ ଆସନ୍ତାକାଲି ଆସିବେ ତାକୁ ନେଇ ଅନେକ ଉତ୍ସାହ ଉଦ୍ଦୀପନା ରହିଛି। ନେତା କର୍ମୀ କୁହନ୍ତୁ, ସାଧାରଣ ଲୋକ କୁହନ୍ତୁ, ସମସ୍ତେ ଉତ୍ସାହ ଦେଖିବାକୁ ହେଉଛି। ରାଧେଶ୍ୟାମ।
ତେବେ ତାଜା ଚିତ୍ର ମଧ୍ୟ ଦେଖାଯାଉଛି ଟିଭି ପରଦାରେ ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ମଧ୍ୟ କରାଯାଉଛି। ତମାମ ଅଫିସର ମଧ୍ୟ ଅଧିକାରୀ ମୁତୟନ ହେବେ ଏବଂ କର୍ମୀମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ପରିଲକ୍ଷିତ ହେଲାଣି। ସୂଚନା ସ୍ଥଳରୁ ବହୁତ ବହୁତ ଧନ୍ୟବାଦ ତାଜା ଚିତ୍ର ଉପସ୍ଥାପନ ପାଇଁ। ବିଭୂତି ରଣା ଆମ ରିପୋର୍ଟର ଆଇଆଇଟି ଅର୍ଗୁଳ ନିକଟରୁ ଏ ସମ୍ପର୍କରେ ଅଧିକ ଚିତ୍ର ଉପସ୍ଥାପନ କରୁଥିଲେ। ତେବେ ମୋଦିଙ୍କର ଗସ୍ତକୁ ନେଇ ବର୍ତ୍ତମାନ ପ୍ରସ୍ତୁତି ମଧ୍ୟ ଜୋରସୋରରେ ଆପଣ ଦେଖୁଥିଲେ। ଏହାର ଯେଉଁଭଳି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ପ୍ରାୟତଃ 45 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ, 30 ଜଣ ଡିଏସ୍ପି, 50 ଜଣ ଇନ୍ସପେକ୍ଟର, 100ରୁ ଉର୍ଦ୍ଧ୍ୱ ଅଫିସର ମୁତୟନ ହେବେ, 10 ଜଣ ଅତିରିକ୍ତ ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ। ଏବଂ କିନ୍ତୁ ଚଳିତ ଥର ଦେଖିବାକୁ ମିଳିବ ଯେ ସଭାସ୍ଥଳକୁ କୌଣସି ବ୍ୟକ୍ତି ଯିଏ ଯିବେ, କର୍ମୀ ହୁଅନ୍ତୁ, ସେମାନେ ପାଣି ପାଉଚ ନେଇପାରିବେ ନାହିଁ, କୌଣସି ପାଣି ବୋତଲ ମଧ୍ୟ ସଭାସ୍ଥଳକୁ ଛଡ଼ାଯିବ ନାହିଁ।